କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ସାର୍, କ'ଣ କହିବେ?
ସେ ହେଉଛି ଏକ ମୋର ସୌଭାଗ୍ୟ। ଆଜି ନୂଆବର୍ଷ, ତେଲୁଗୁ ନୂଆବର୍ଷ, ରାଷ୍ଟ୍ର ନୂଆବର୍ଷ, ହିନ୍ଦୁମାନଙ୍କ ନବବର୍ଷ ଏବଂ ଆଜି ବର୍ଷ ପ୍ରତିପଦା ଏବଂ ତେଲୁଗୁ ସମାଜ ପୁରା ଏକଜୁଟ ହେଇକି ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ଶୁଭେଚ୍ଛା ମୁଁ ଜଣାଉଛି, ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି ଯେ ମୋତେ ଏ କାର୍ଯ୍ୟକ୍ରମରେ ସେମାନେ ଡାକିକି ତାଙ୍କ ସହିତ ମିଶିବାର ସୁଯୋଗ ଦେଇଛନ୍ତି। ଏବଂ ନିଶ୍ଚିତ ଭାବରେ ଏ ବର୍ଷ ମଙ୍ଗଳମୟ ହେଉ, ଶୁଭ ହେଉ ଏବଂ ଆମେ ସମସ୍ତେ ମିଳିତ ଭାବରେ ଆମେ ଓଡ଼ିଶାର ଓ ଭାରତର ବିକାଶ ଦିଗରେ କାର୍ଯ୍ୟ କରିବା ପାଇଁ ସଂକଳ୍ପ ନିଅନ୍ତୁ। ଏଭଳି ଆଜି ଏକ ଶୁଭ ଅବସର, ଆଜି ପ୍ରେରଣାର ଦିନ, ଉତ୍ସାହର ଦିନ, ଆତ୍ମବିଶ୍ୱାସ ଦିନ ଏବଂ ଆମ ପବିତ୍ର ଦିନରେ ଆମେ ସମସ୍ତେ ସଂକଳ୍ପ କରିବା ସମୃଦ୍ଧ ଓଡ଼ିଶା ହେବ ଏବଂ ରାୟଗଡ଼ା ଜିଲ୍ଲା ଏକ ନମ୍ବର ଜିଲ୍ଲା ହେବ ଓଡ଼ିଶାର ଏବଂ ସମୃଦ୍ଧ ରାୟଗଡ଼ା ହେଲେ ସମୃଦ୍ଧ ଓଡ଼ିଶା ହେବ।
ସାର୍, ରାୟଗଡ଼ା ପାଇଁ ପ୍ରଥମ ଗସ୍ତ ଆପଣ ରାଜ୍ୟସଭା ପରେ, କ'ଣ କହିବେ?
ରାଜ୍ୟସଭା ପରେ ଏବେ ତ ରାଜ୍ୟସଭା ସରିଲା। ନିଶ୍ଚିତ ଭାବରେ ଯାହା ମୋତେ ପାର୍ଟି କାର୍ଯ୍ୟକର୍ତ୍ତା ଭାବରେ ଦାୟିତ୍ୱ ଦେଇଛି, ରାଜ୍ୟ ସଭାପତି ହେଉ, ରାଜ୍ୟସଭାର ସଦସ୍ୟ ହେଉ, ସେ କାମକୁ ନିଷ୍ଠାର ସହିତ ମୁଁ ପାଳନ କରିବି ଏବଂ ଓଡ଼ିଶାର ସ୍ୱାର୍ଥ ଏବଂ ଭାରତବର୍ଷର ସ୍ୱାର୍ଥ ପାଇଁ ଯାହା ଯାହା ଆବଶ୍ୟକ, ଏ ଅଞ୍ଚଳର ସାଧାରଣ ଲୋକଙ୍କର ଗରିବ ଖଟିଖିଆ ମୌଳିକ ସମସ୍ୟା ପାଇଁ ଯାହା ଯାହା ସମାଧାନର ରାସ୍ତା ବାହାରିବ, ନିଶ୍ଚୟ କରିବି।
ସାର୍, ଆଉ ଗୋଟେ ଦେଖିବାକୁ ମିଳିଲା ରାଜ୍ୟସଭା ନିର୍ବାଚନ ବେଳେ କଂଗ୍ରେସ ବିଜେଡ଼ି ମିଶିଗଲେ, ଯେଉଁଠି ବିଜେଡ଼ି ବିଜେପି ଆମେ ଦେଖୁଥିଲୁ, କଂଗ୍ରେସ ବିଜେଡ଼ି, ଆକୁ କେମିତି ଦେଖୁଛନ୍ତି?
ଆପଣ ଦେଖିଲେ, ମୁଁ ଦେଖିଲି, ଯେତେବେଳେ ସମସ୍ତେ ମିଳିତ ଭାବରେ ଲଢ଼ନ୍ତୁ, ମିଶିକି ଲଢ଼ନ୍ତୁ, ବିରୋଧୀ ଦଳ ଶକ୍ତିଶାଳୀ ହେଉ। ଗଣତନ୍ତ୍ର ପାଇଁ ବିରୋଧୀ ଦଳ ଶକ୍ତିଶାଳୀ ହେବା ଦରକାର ଏବଂ ଆମେ ଯେଉଁ କାମ ହେଇନି 78 ବର୍ଷ ଭିତରେ, ସେ କାମ ପୂର୍ଣ୍ଣାଙ୍ଗ କରିବା ପାଇଁ କାର୍ଯ୍ୟ କରିବୁ। ଯେଉଁମାନେ ଥିଲେ ସେମାନେ ନ୍ୟାଚୁରାଲ୍ ତାଙ୍କ ଶକ୍ତି କମିଲା, ସେମାନେ ଦୁର୍ବଳ ହେଲେ, ତେଣୁ ସମସ୍ତେ ଏକଜୁଟ ହେବେ। ଆମେ ଚାହିଁବୁ ବିରୋଧୀ ଦଳଟା ଶକ୍ତିଶାଳୀ ହେଲେ ଗଣତନ୍ତ୍ର ଶକ୍ତିଶାଳୀ ହେବ।
ସାର୍, ଆଗାମୀ ନିର୍ବାଚନରେ ବିଜେଡ଼ି କଂଗ୍ରେସ ମିଶିକିରି ବିଜେପିକୁ କେମିତି ଟକ୍କର ଦେବେ ବୋଲି ତାଙ୍କ ଯୋଜନା କରିଛନ୍ତି?
ମିଶନ୍ତୁ, ଆଉ କମ୍ୟୁନିଷ୍ଟ ଅନ୍ୟମାନଙ୍କୁ ମିଶାନ୍ତୁ, ସାଙ୍ଗରେ ମିଶିକି ଲଢ଼ନ୍ତୁ।
ସାର୍, ଦୁର୍ଗମ ଅଞ୍ଚଳ ରାୟଗଡ଼ା, କ'ଣ କହିବେ ସାର୍, କ'ଣ ଅଛି?
ରାୟଗଡ଼ାର ଚିତ୍ର ବଦଳିଯିବ। ଏଠି ସବୁ ସମ୍ଭାବନା ଅଛି, ଖଣିଜ ସମ୍ପଦ ଅଛି, ଶିଳ୍ପର ସମ୍ଭାବନା, ଭ୍ୟାଲୁ ଏଡ଼ିସନ୍। ଏଠି ଅଞ୍ଚଳ, ଏଠି କୃଷିଭିତ୍ତିକ ଶିଳ୍ପ ହେବ, କୃଷିର ବିକାଶ ହେବ। ରାୟଗଡ଼ା ଜିଲ୍ଲାକୁ କିଏ ଅଟକେଇ ପାରିବେନି। ଏଠି ଏହାର ଭିତ୍ତିଭୂମି ପ୍ରତିଷ୍ଠାର ଆହୁରି ଯେଉଁ ଆବଶ୍ୟକତା ତାକୁ କରାଯିବ ଏବଂ ରାୟଗଡ଼ା ଜିଲ୍ଲା ସବୁଠୁ ବେଶୀ କମ୍ପ୍ଲିମେଣ୍ଟ ସପ୍ଲିମେଣ୍ଟ, ସବୁଠୁ ବେଶୀ ଯଦି ସହଯୋଗ କରିବ ଓଡ଼ିଶା ଆଉ ଭାରତବର୍ଷର ଅର୍ଥନୀତିକୁ, ତାହେଲେ ରାୟଗଡ଼ା ଜିଲ୍ଲା କରିବ।
ଆଗାମୀ ପଞ୍ଚାୟତ ପୌର ନିର୍ବାଚନ ଆସୁଛି।
ନିଶ୍ଚୟ ଭାରତୀୟ ଜନତା ପାର୍ଟି ସଫଳତା ଶୀର୍ଷରେ ରହିବ।
Thank you.